ଜାଗା ଓଡ଼ିଶାରେ ଗୋଟିଏ ଜାଗାରେ ପଇସା ଉଡୁଛି ହଉଛି ଭୁବନେଶ୍ୱର ରାଜଧାନୀ। ତାକୁ କୋଉ ବାଟରେ ଆପଣ କେମିତି ଧରିଲେ ହେଲା, ଯିଏ ଯେମିତି ଧରିଲା ସେ ରାଜା। ଆଉ ଯୋଉଦିନ ପୁରା ତଳକୁ ପଳେଇ ଆସିଲା, ଏକାଥରେ ଚାକର ହେଇଗଲା, ଆଉ କଣ ଅଛି। ବାବାଙ୍କୁ ଗୋଟେ କଥା କହିବି, ମେସେଜ ଦେବି। ବାବା ଯଦି ଏତେ ଭୂତ ରଖିଛନ୍ତି, ବାବା ଯଦି ଭୂତକୁ ସବୁ ଇଏ କରିପାରୁଛନ୍ତି, ଥରେ ବୀରଗୋବିନ୍ଦପୁର ଦକ୍ଷିଣ କାଳୀ ପାଖକୁ ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଦ୍ରମନ, ଆପଣଙ୍କ ସରକାର ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା, ଶୁଭକାମନା। ବାବା ଘରେ ବାପା ଯଦି ଠିକ ଥିବେ, ବାବାଙ୍କ କତିକି ଯିବା ଦରକାର ନାହିଁ। ବାବା ହଉଛନ୍ତି, ଆମେ କହୁ ମହାପ୍ରଭୁ ଜଗନ୍ନାଥ। ବେଙ୍ଗଲୀ ଘରେ ସାୟଦ ସମସ୍ତେ କୁହନ୍ତି ଜଗନ୍ନାଥ ବାବା। ମୁଁ ପ୍ରାୟ ବେଙ୍ଗଲୀଙ୍କ ଠାରୁ ଶୁଣେ, ବାବା ହଉଛନ୍ତି ପୁରୀରେ ବସିଛନ୍ତି। ଏଇ ଯୋଉ ବାବାଙ୍କ କଥା ଆପଣ କହିଲେ ଭୂତ ବାବା, ଦେଖନ୍ତୁ, ମୁଁ ସିଏ ଜଣେ ବ୍ରାହ୍ମଣ ଲୋକ, ଆଉ ମୁଁ ତାଙ୍କୁ ସମ୍ମାନ ଦିଏ। ବ୍ରାହ୍ମଣଙ୍କୁ ମୁଁ ସବୁବେଳେ ସମ୍ମାନ ଦିଏ। ଆଉ ଜଗନ୍ନାଥ ୟୁନିଭର୍ସିଟିରୁ ସେ ପାଠ ପଢୁଛନ୍ତି ପୁରୀରୁ। ତାଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ଜଗନ୍ନାଥ ସାଂସ୍କ୍ରିଟ, ବହୁତ ଜ୍ଞାନୀ ଲୋକ। କିନ୍ତୁ ଟିକେ ତାଙ୍କର ଭିଡ଼ିଓ ଯୋଉ ଭୂତ କଥା କହୁଛନ୍ତି, ପିଲାଦିନୁ ମା ବି ଆମକୁ ଡରଉଥିଲେ, ବୋଉ ଆମକୁ ଡରଉଥିଲା, ଏ ଭୂତ ଆସିବ ତୁ ଖାଇଦେ। ଭୂତ ପ୍ରେତ କଥା ଥିବ ନିଶ୍ଚିତ, ପାଠଟା ଭୂତ ପ୍ରେତ ଥିବ। ଆମେ ଯେହେତୁ ଗୋଟେ ମଫସଲ ଗାଁ ଭିତରୁ ଆସିଛୁ, ଆମକୁ ବି ଡର ଅଛି ଭୂତ ପ୍ରେତ। କିନ୍ତୁ ସିଏ ଯୋଉ କହୁଛନ୍ତି ଯେ 84 କଣ 40 ଲକ୍ଷ ଭୂତଙ୍କୁ ଆଣି ରଖିଛି, ସ୍ୱୟଂ ଭୂତନାଥ ହଉଛନ୍ତି ବଳିଆ ଠାକୁର ମହାଦେବ ସ୍ୱୟଂ। ସିଏ ହେଲେ ଭୂତନାଥ, ସିଏ ହଉଛନ୍ତି ଭୂତର। ସିଏ ବାବା ଘରେ ରହୁଛନ୍ତି ନା କୋଉଠି ରହୁଛନ୍ତି? ବାବା ଯଦି ମଶାଣିରେ ରୁହନ୍ତେ ତାହେଲେ ଆମେ ଜାଣନ୍ତୁ ସେ ଭୂତ। ମଶାଣି ଉପରେ ଘର କରୁଛନ୍ତି। ବାବା ଟିକେ ମୁଣ୍ଡ ତାଙ୍କର ଟିକେ ଖରାପ ହେଇଯାଇଛି। ହଁ, ସେଇଟା ଗୋଟେ ବିଜନେସ୍, ସେଇଟା ବି ଗୋଟେ ବିଜନେସ୍। ଆଜିକାଲି ବାବା ହେଇଯିବାଟା ବହୁତ ଗୋଟେ ଭଲ ବିଜନେସ୍। ଆପଣ କିଛି ଫେସବୁକ୍ ଇଏରେ ସେରେ ଡିଜିଟାଲ ବିଜନେସ୍ କଲେ ଆପଣଙ୍କୁ ପାଞ୍ଚଟା ଲୋକ ମୁଣ୍ଡିଆ ମାରିବେ, ସେ ବେକରେ ମାଳି ପକେଇ ଆପଣ, ସିଏ ଗୋଟେ ବିଜନେସ୍ ହେଇଗଲାଣି। ତେଣୁ ଯିଏ ଯଥାର୍ଥ କଥାଟି କହିବ, ଓଲଟା ସିଧା ଯିଏ କହିବ, ଯାହାର ଭ୍ୟୁ ବଢିଲା, ଯାହାର ସେୟାର ହେଲା, ସିଏ ଭଲ ଲୋକ, ଲୋକ ତାଙ୍କ ପାଖକୁ ଆସିବେ, ଆଉ କଣ ଅଛି। ବାବାଙ୍କୁ ଗୋଟେ କଥା କହିବି, ମେସେଜ ଦେବି। ବାବା ଯଦି ଏତେ ଭୂତ ରଖିଛନ୍ତି, ବାବା ଯଦି ଭୂତକୁ ସବୁ ଇଏ କରିପାରୁଛନ୍ତି, ଥରେ ବୀରଗୋବିନ୍ଦପୁର ଦକ୍ଷିଣ କାଳୀ ପାଖକୁ ଯାଆନ୍ତୁ। ଦକ୍ଷିଣ କାଳୀଙ୍କ ପାଖରେ ସେ ଯାଆନ୍ତୁ, କେତେ ସେ ଭୂତ ରଖିଛନ୍ତି ଆମେ ଜାଣିବା। ବାବା ବି କହୁଥିଲେ କଣ ବଗଳାମୁଖୀ ସାଧନା କରିଛନ୍ତି। ବଗଳାଙ୍କ ପାଖରେ କେବେ ନଥାଏ, ବଗଳା ସ୍ୱୟଂ ଜଗନ୍ନାଥ। ବଗଳାଙ୍କ ପାଖରେ କଣ ଭୂତ ଭୂତ କିଛି ନଥାଏ। ହଁ, ଦଶମହାବିଦ୍ୟା ଚଣ୍ଡୀ ଯୋଉମାନେ କରନ୍ତି, ସେଇଟା କଣ ଭୂତ ପାଠ ଥିବ ତାଙ୍କ ପାଠ ଅନୁସାରେ, କିନ୍ତୁ ମୁଁ ତା ଭିତରେ କିଛି ଜାଣିନି। ଆଉ ଆପଣ ଯୋଉ କହିଲେ ଭୂତ ପ୍ରେତ ଡର, ମୋର ବି ଟିକେ ଡର ଅଛି। ଭୂତ ପ୍ରେତକୁ ମୁଁ ଫିଲ୍ କରିଛି, ଦେଖିନି ତ ଫିଲ୍ କରିଛି। କେତେବେଳେ ମତେ ଡର ହେଇଛି, କାରଣ ଯୋଉମାନେ ଟାଉନରେ ଜନ୍ମ ହେଇଛନ୍ତି, ଯୋଉମାନେ ଲାଇଟକୁ ଦେଖିଛନ୍ତି, ସେମାନେ ଡରିବେନି। କିନ୍ତୁ ମୁଁ ଗାଁ ଭିତରୁ ଆସିଛି, ମଫସଲ ଭିତରୁ, ଅନ୍ଧକାର ଭିତରୁ ଆସିଛି। ମତେ ମୋ ବୋଉ ଭୂତ ଡରେଇକିରି ବି ଖୁଆଉଥିଲା। ମୋର ଆଜି ପର୍ଯ୍ୟନ୍ତ ବି ସେ ଡର ଟିକେ ରହିଯାଇଛି। ତେଣୁକରି ଭୂତଟାକୁ ଫିଲ୍ ନ କଲେ ଜଣେ ଭୂତ ବିଷୟରେ କହିପାରିବନି। ଯୋଉମାନେ ଭୂତକୁ, ମୁଁ ଭୂତଟାକୁ ଟିକେ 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 ଫିଲ୍ କରିଛି। ଆଉ ସେ ବାବାଙ୍କୁ କହୁଛନ୍ତି ଯୋଉ ଜେଲ ଯାଇଥିଲେ, ବୋଧେ ସେ ଏମିତି ଜେଲ ଯାଇଥିବା ଦୁର୍ଗୁଣଟାକୁ ଲୁଚେଇବା ପାଇଁ ଯେ ମୁଁ ଯାହା କହୁଛି ଠିକ, ଏ ଭୂତକୁ ସମସ୍ତେ ମାନିବା ଦରକାର, କହିଲେ ଚାଇନା ଭୂତ, ଚାଇନାରୁ ବାବା ଭୂତ ଆଣୁଛନ୍ତି।
ଇସ୍ରାଏଲରେ ତାଙ୍କ ଭୂତମାନେ ଯାଇକି ସେଠି ଯୁଦ୍ଧ କଣ୍ଡକ୍ଟ କରୁଛନ୍ତି, ଦାନା ବାତ୍ୟାକୁ ଘୁଞ୍ଚାଇ ଦେଲେ।
ହଁ, ତାହେଲେ ତ ଦାନା ବାତ୍ୟ ଯଦି ବାବା ତାଙ୍କ ଭୂତ ଘୁଞ୍ଚେଇଲେ, ତେଣୁ ସେ ମହାପ୍ରଭୁ କାହିଁକି ବସିଛନ୍ତି? କଣ ହୁଏ, ଯେତେବେଳେ ଅଧିକା ଜ୍ଞାନ ଲୋକଙ୍କ ଭିତରେ ହେଇଯାଏ, ସେ ଜ୍ଞାନଟାକୁ ମୁଣ୍ଡ ଭିତରେ ସେ ମାନେ ବାଲାନ୍ସ କରିପାରନ୍ତିନି, ଇଆଡୁ ସିଆଡୁ ଗପନ୍ତି। ବାବାଙ୍କୁ ଯଦି 60 ବର୍ଷ ହେଇଯାଇଥିବ, 60 ବର୍ଷର ଯୋଉ ଲୋକ ତାପରେ ଯୋଉ କଥା କୁହନ୍ତି, କିଛି ଲୋକ ଗ୍ରହଣ କରନ୍ତି, ବାଉଳା ଚାଉଳା ହୁଅନ୍ତି, ସେ ଗୋଟେ ବାଲାନ୍ସରେ ନାହାନ୍ତି। କିନ୍ତୁ ବାବା ଯୋଉ କଥାଟି କହିକିରି କହୁଛନ୍ତି, ତାଙ୍କର ପାଠ ଯଦି ପଢିଥିବେ, ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ଯୋଉ କହୁଛନ୍ତି, ସେଠି ସବୁ ପାଠ ଏମିତି ନଥାଏ। ସେ କେତେ ବଡ ଅନୁଷ୍ଠାନ, ସାଂସ୍କ୍ରିଟ ଗୋଟେ ବେଦ ଭାଷା, ଏମିତି କହିକିରି ନିଜ ପାଠକୁ ବଦନାମ କରନ୍ତୁ ନାହିଁ। ଆଉ ବାବା ତ କହୁଛ ଜେଲ ଯାଇଥିଲେ, ଆଉ ଥରେ ଯେତେବେଳେ ବୋଧେ ଯିବାକୁ ତାଙ୍କର ଇଚ୍ଛା ଅଛି, ଏଇ ସବୁ କଥା କହୁଛନ୍ତି। ଆଉ ଓଡ଼ିଶାର ଗୋଟେ ମାଟି ବିନ୍ଦୁ ଉପରେ ବି ବିଶ୍ୱାସର ପାଠ, କାରଣ ଆମର ଠାକୁର ହେଲେ ପରା ମହାପ୍ରଭୁ ଜଗନ୍ନାଥ, ବିଶ୍ୱାସର ଠାକୁର। ତାକୁ ଆଜାର ଚଣ୍ଡାଳ ବି ତାକୁ ପୂଜା କରିବେ, ବିଶ୍ୱାସ କରିବେ। ତେଣୁ ଆମର ହୃଦୟଟା ହଉଛି ଜଗନ୍ନାଥଙ୍କର ଯାହା ନୀତିକାନ୍ତି, ଜଗନ୍ନାଥଙ୍କ ପରିବାର ଯେମିତି ଜଗନ୍ନାଥ ଆମର ରାଜା, ଆମର ମାଲିକ ହେଲେ ଜଗନ୍ନାଥ। ତେଣୁ ଆମର ହୃଦୟଟା ହେଇଯାଇଛି ଜଗନ୍ନାଥିଆ ଆଉ ସରଳ। ଆମକୁ ଯିଏ ଯାହା କହିଦେବ ଆମେ ସେଇଆ ହେଇପାରିବା। କିନ୍ତୁ ଓଡ଼ିଆ ଲୋକ ଯେତେବେଳେ ଜାଣିପାରିବେ ଯୋଉ ପରଫେକ୍ଟ ସତ, ଯେ ଏଇ ହଉଛି। ଏବେ ବି କଣ ଲୋକ, ପାଠ ପଢା ଲୋକ ସେ ଭୂତ ପୁତ୍ର ବ୍ୟବସ୍ଥାରେ ଯାଇନାହାନ୍ତି କି? ବହୁତ ଯାଆନ୍ତି। ତେଣୁ ଆମେ ସବୁବେଳେ ଆମ ମହାପ୍ରଭୁଙ୍କ ପାଖରେ ଶରଣ ଯିବା, କୌଣସି ବାବାଙ୍କ ପଛରେ ନ ପଡି। ଜଗନ୍ନାଥ ପୁରା କଥା କୁହ ଠାକୁର। ଜଗନ୍ନାଥ ହେଉଛନ୍ତି କଥା କୁହ ଠାକୁର। ଯିଏ ତାଙ୍କୁ ଅନୁଭବ କରିଛନ୍ତି, ସେ ହିଁ ଜାଣିଛନ୍ତି। ତେଣୁକରି ଯିଏ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ଅଛି, ଭଲ ପାଇ ଆସିଛି, କୋଉ ବାବାଙ୍କ ପାଖକୁ ଯିବେନି। ସେ ଯୋଉ ବଗଳାମୁଖୀଙ୍କ କଥା କହିଲେ, ବଗଳାମୁଖୀ ମା ହଉଛନ୍ତି ଦଶ ମହାବିଦ୍ୟାର ଦେବୀ, ସ୍ୱୟଂ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ନାଁ ଧରି ସେ ଭୂତ ପ୍ରେତ କଥା କହୁଛନ୍ତି। ବଗଳା ଏତେ ଇଏ ନୁହନ୍ତି। ତେଣୁ ବାବାଙ୍କର ମୁଣ୍ଡ ଟିକେ ଖରାପ ହେଇଯାଇଛି। ତାଙ୍କୁ କୌଣସି ମେଡିକାଲରେ ନେଇ ଗୋଟେ ନ୍ୟୁରୋ ସର୍ଜରୀ ଭଲ ଡକ୍ଟର ଦେଖିବାକୁ ପଡିବ ଯେ ବାବାଙ୍କର ଅବସ୍ଥା କଣ ଅଛି। ଓଡ଼ିଶାରେ ବହୁତ ବାବା, କିନ୍ତୁ ବାବା ଡାକିବା ପୂର୍ବରୁ ଯାହାକୁ ନିଜର ବାପାଙ୍କୁ ଭଲ ପାଆନ୍ତୁ, ବାପାଙ୍କ ପାଖରେ ସ୍ୱର୍ଗ।
ଟଙ୍କା ଆଣୁଛନ୍ତି କୋଉଠୁ?
ଲୋକ ତାଙ୍କ ଫଣ୍ଡିଙ୍ଗ ଲୋକ, ତାଙ୍କ ଭକ୍ତ ଅଛନ୍ତି, ତାଙ୍କର ଯୋଉ ଅନ୍ଧଭକ୍ତ ପଇସା ଦେବାକୁ ଅଛନ୍ତି। ରାଜଧାନୀରେ ଶୁଣନ୍ତୁ, କୋଟି କୋଟି ଟଙ୍କା ଥୁଆ ହେଇଛି, ଏଠି ଉଡୁଛି। ଗୋଟିଏ ଜାଗା ଓଡ଼ିଶାରେ ଗୋଟିଏ ଜାଗାରେ ପଇସା ଉଡୁଛି ହଉଛି ଭୁବନେଶ୍ୱର ରାଜଧାନୀ। ତାକୁ କୋଉ ବାଟରେ ଆପଣ କେମିତି ଧରିଲେ ହେଲା। ଯିଏ ଯେମିତି ଧରିଲା ସେ ରାଜା। ଆଉ ଯୋଉଦିନ ପୁରା ତଳକୁ ପଳେଇ ଆସିଲା, ଏକାଥରେ ଚାକର ହେଇଗଲା। ଆଉ କଣ ଅଛି ଏଥିରେ? କିଛି ମାନେ ଭାବିବାର ନାହିଁ। ତେଣୁ ସମୟ ସମୟର କଥା ଚାଲିଛି, ଯେତେବେଳେ ବାଟ ଠିକ ଧରିଯିବ। ଆପଣ ବଳରାମ ଦାସଙ୍କର ପଢନ୍ତୁ ଗୁପ୍ତ ଲେଖା। ଆଜି ପର୍ଯ୍ୟନ୍ତ ଗୁପ୍ତ ଜିନିଷ କେହି ଆସିନାହାନ୍ତି। ଆପଣ ଯାହା ଦେଖୁଛନ୍ତି, କେରାଣ୍ଡି ମାଛ ଫଡ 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 ହବା ଦେଖୁଛନ୍ତି, ଭାକୁର ମାଛ ଆସିନାହାନ୍ତି। ମହାପ୍ରଭୁଙ୍କର ଗୁପ୍ତ ଲୀଳାକୁ ଅନୁଭବ ବି କରିନାହାନ୍ତି। ଆଉ ଯୋଉମାନେ ଅନୁଭବ କରିଛନ୍ତି, ସେ ଗୁପ୍ତରେ ଅଛନ୍ତି। ଆଉ ଆପଣ ବାବା କହୁଛନ୍ତି, କିଏ ସେ ବାବା? ଏଠି ହଉଛନ୍ତି ତ ରିଅଲ ହିରୋ ଲର୍ଡ ଜଗନ୍ନାଥ।